ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କହିବାକୁ ଥିବା ବଶୀକରଣ ଉପାୟଟି ଏକ ଚମତ୍କାରୀ ବଶୀକରଣ ଉପାୟ। ଆପଣ ଯଦି କେବଳ ମନ ଲଗାଇ ଏ ଉପାୟଟିକୁ କରିଦେବେ, ତେବେ ଯେକୌଣସି ଲୋକ 5 ମିନିଟ୍ ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟଟିକୁ ଶକ୍ତିଶାଳୀ ଓ କାର୍ଯ୍ୟସିଦ୍ଧି କରିବାକୁ ହେଲେ ଏହାକୁ ଆପଣ ଧ୍ୟାନର ସହିତ କରିବେ, ନଚେତ୍ ଏହାର କାର୍ଯ୍ୟ କରିବାର କ୍ଷମତା ନଷ୍ଟ ହୋଇଯିବ। କାହିଁକି ନା ଏ ଉପାୟଟି କେବଳ ଆପଣଙ୍କ ଇଚ୍ଛା ଶକ୍ତି ଏବଂ ଆପଣଙ୍କ ମନର ଭାବନା ଦ୍ୱାରା ଶକ୍ତିଶାଳୀ ହୋଇଥାଏ। ଆପଣଙ୍କ ମନର ଭାବନା ଓ ଇଚ୍ଛା ଶକ୍ତି ଯେତେ ପ୍ରବଳ ଥିବ, ଏହା ସେହି ଅନୁସାରେ କାର୍ଯ୍ୟ କରିବ। ଏ ଉପାୟଟିକୁ ପ୍ରୟୋଗ କରି ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ, ମାତା ପିତା ପୁତ୍ରକୁ, ପ୍ରେମିକା ପ୍ରେମିକାକୁ, ପ୍ରେମିକ ପ୍ରେମିକାକୁ କିମ୍ବା ଆପଣ ଯେକୌଣସି ଶତ୍ରୁକୁ ମଧ୍ୟ ବଶରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟିକୁ କରିବା ପାଇଁ ଆପଣ କୌଣସି ଏକ ଶନିବାର ଦିନ ଖଣ୍ଡେ ସାଧା କାଗଜରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମକୁ ନାଲି ସାହିରେ ଲେଖିଦିଅନ୍ତୁ। ଏହାପରେ ସେ କାଗଜରେ 7ଟି ଲବଙ୍ଗକୁ ରଖି ତାକୁ ଗୁଡ଼େଇ ଚଉମୁଖ କରି ଗୋଟିଏ ମଜବୁତ ସୂତାରେ ବାନ୍ଧି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ସେ କାଗଜ ପୁଡ଼ିଆଟିକୁ ନିଜ ସାମ୍ନାରେ ରଖି ତାର ସାମ୍ନାରେ ବସିଯାଆନ୍ତୁ ଏବଂ ସେ ପୁଡ଼ିଆଟିକୁ ସେ ବ୍ୟକ୍ତିକୁ ଚିନ୍ତା କରି 3 ଥର ଡାକନ୍ତୁ ଏବଂ ଗୋଟେ ମିନିଟ୍ ଧ୍ୟାନମଗ୍ନ ହୋଇ ମନ ଭିତରେ ସେ ବ୍ୟକ୍ତିକୁ ଚିନ୍ତା କରି ତାଙ୍କ ସାଙ୍ଗରେ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଗୁଡ଼ିକ ବିଷୟରେ ଭାବନ୍ତୁ ଏବଂ ବଶୀଭୂତ ହୋଇସାରିବା ପରେ ତାଙ୍କ ପ୍ରତି ଆପଣ କିପରି ବ୍ୟବହାର କରିବେ ସେ ବିଷୟରେ ମଧ୍ୟ ଭାବନ୍ତୁ। ଏହାପରେ ଆଖି ଖୋଲି ସେ ପୁଡ଼ିଆଟିକୁ 3 ଥର ଫୁଙ୍କ ମାରି ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏସବୁ କାର୍ଯ୍ୟ ଗୁଡ଼ିକ କରିସାରିବା ପରେ ସେ ପୁଡ଼ିଆରୁ ଲବଙ୍ଗ ଗୁଡ଼ିକୁ ବାହାର କରି ନିଜ ପାଖରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ସେ ବ୍ୟକ୍ତିକୁ ବଶୀଭୂତ କରିବାକୁ ହେବ, ସେ ଲବଙ୍ଗରୁ ଗୋଟିଏ ଲବଙ୍ଗକୁ ପାଟିରେ ରଖି ସେ ବ୍ୟକ୍ତିର ପାଖକୁ ଯାଆନ୍ତୁ ଏବଂ ସେ ଲବଙ୍ଗକୁ ପାଟିରେ ରଖି ସେ ବ୍ୟକ୍ତି ସହିତ କଥା ହୁଅନ୍ତୁ। ଦେଖିବେ, କିଛି ମିନିଟ୍ ମଧ୍ୟରେ ସେ ବ୍ୟକ୍ତି ନିଶ୍ଚିତ ବଶୀଭୂତ ହୋଇଯିବ। ଏହିପରି ଆପଣ 7ଟି ଯାକ ଲବଙ୍ଗକୁ 7 ଥର ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏହା ଗୋଟେ ଚମତ୍କାରୀ ବଶୀକରଣ ଉପାୟ। ଏହାକୁ ଯଦି ଆପଣ ମନ ଧ୍ୟାନର ସହିତ କରିଥିବେ, ତେବେ ସେ ଉପାୟଟି 100% ସଫଳ ନିଶ୍ଚିତ ହେବ। ଏ ଉପାୟଟିକୁ ପ୍ରୟୋଗ କରି ଆପଣ ଯାହାକୁ ବି ଚାହିଁବେ, ସେ ବଶୀଭୂତ ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଏ ଉପାୟଟି ଦେଖିବାକୁ ସିନା ଗୋଟେ ଛୋଟ ଉପାୟ, ମାତ୍ର ଏହାର ଗୁଣ ବହୁତ ଅଧିକ। କାହିଁକି ନା ଲବଙ୍ଗର ବଶୀଭୂତ କରିବାର ଶକ୍ତି ବହୁତ ଅଧିକ। ଲବଙ୍ଗର ବଶୀଭୂତ କରିବାର ଗୁଣ ଅଧିକ ଥିବାରୁ ପ୍ରାୟତଃ ବଶୀକରଣ ଉପାୟ ଗୁଡ଼ିକରେ ଲବଙ୍ଗକୁ ଅଧିକ ମାତ୍ରାରେ ପ୍ରୟୋଗ କରାଯାଏ। ତେଣୁ ଏ ଉପାୟଟିକୁ ମନରେ କୌଣସି ସନ୍ଦେହ ନ ରଖି ନିଶ୍ଚୟ ଥରେ କରିକି ଦେଖନ୍ତୁ। ଦେଖିବେ, ଆପଣ ବଶୀକରଣରେ ନିଶ୍ଚିନ୍ତ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।